ଆମେ କେବେ ଖାଇନଥିଲୁ କିଛି। ଆହା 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 ଆହା, ଫୁଲ, ଆହା, ଇଲେକ୍ଟ୍ରିକ୍ ଲାଗିଛି, ଆହା। ବଡ଼ ଦୁଃଖଦାୟକ ଘଟଣା। ନବୀନ ପଟ୍ଟନାୟକ ଘରେ ସେ ପହଞ୍ଚି ସାରିଲେଣି। ରୁନା ପଣ୍ଡା ତାକୁ ସାହାଯ୍ୟ ଦେଇ ସାରିଲେଣି ଲକ୍ଷେ ଟଙ୍କା। ଘରେ ଯାଇ ରାଣୀ ପଣ୍ଡା, ଏବଂ ସେ କହିଛନ୍ତି 11ରେ ଯାହା ଖର୍ଚ୍ଚ ମୁଁ ବହନ କରିବି। ଆଉ ଦିଆହବ ତାଙ୍କ ସଫେଇ କର୍ମଚାରୀ, ସେ ଗୋଟେ ଲିଡର ଥିଲା, ବଡ଼ ତ ଦେଇଦେଲେ। ଗୋଟେ ଜୀବନଟା ପଳେଇଲା, ଗୋଟେ ଚୋଟରେ ମୁଣ୍ଡଟା ପଳେଇଲା। ତାକୁ ମୋଟା ଅଙ୍କ ଦେବା କଥା। ସେ ଯାହା ହଉ ଦେଇଛନ୍ତି 5 ଲକ୍ଷ, ତାକୁ ଅଭିନନ୍ଦନ। କିନ୍ତୁ ମୋର ମତ ହେଉଛି, 5 ଜଣ ଆରେଷ୍ଟ ହେଇଛନ୍ତି। ଗୋଟେ ନିରୀହ ଲୋକ, ଗୋଟେ ପରୋପକାରୀ ଲୋକଟେ, ଆମ ସାଥିରେ କାମ କରେ, ସୋସିଆଲ ୱାର୍କରଟେ, ତା ମୁଣ୍ଡଟା କାଟି ଦିଆଗଲା। ତୁରନ୍ତ ଅନୁସନ୍ଧାନ କରି ଯେ ପ୍ରକୃତ ଦୋଷୀ, ଯେ ହାଣିଛି, ସେ କେମିତି ଫାଶୀ ପାଇବ, ସେଇଭଳିଆ ତଦାରଖ କରି, ଇନକ୍ୱାରି କରି, ରିପୋର୍ଟ ଦେଇ ଯଦି ପନିସମେଣ୍ଟ ସେ ପାଇବ, ତାହେଲେ ଲୋକମାନେ ଆଶ୍ୱସ୍ତି ପାଇବେ ଆଉ ଭବିଷ୍ୟତରେ ଅନ୍ୟ ଲୋକ ସାହସ କରିବେନି ଏ କାମ କରିବା ପାଇଁ। ସେ ବିଜେଡ଼ି କ'ଣ କହୁଛି କହିପାରେ, ମୁଁ ଜଣେ ନାଗରିକ, କେଉଁ ଦଳରେ ନାହିଁ, କିନ୍ତୁ ପିଓର କଂଗ୍ରେସ ମ୍ୟାନ୍। ହେ ମୋହନ ମାଝୀ, ତମେ ଭାରି ବଢ଼ିଆ ଲୋକ, ଧୀର ସ୍ଥିର ଭଦ୍ର ଲୋକ ତମେ, କିନ୍ତୁ ଭିଡ଼କୁ ନୁହଁ। ତମେ 7 ମାସ ଭିତରେ 750 ମର୍ଡ଼ର ହେଲାଣି, ଡକାୟତି ହେଲାଣି, ରେପ୍ ହେଲାଣି, ଆଇନ ଶୃଙ୍ଖଳା ନାହିଁ। ବିଚ୍ ରାସ୍ତା ଉପରେ ଲୋକଙ୍କୁ କାଟି ଦିଆଯାଉଛି। ଭୁବନେଶ୍ୱର ରାସ୍ତା ଉପରେ ବମ୍, ଡକାୟତ, ଚୋରି ବ୍ୟାପିଗଲାଣି, ଆଇନ ଶୃଙ୍ଖଳା ବିଫଳ। ଆଉ ସେଥିପାଇଁ ତମେ ନରେନ୍ଦ୍ର ମୋଦି ଦାୟୀ। ବାରମ୍ବାର ତମେ ଓଡ଼ିଶା ଗୋଟେ କଣା ହଉଛେ। କ'ଣଟା କରିଛ ଓଡ଼ିଶା ପାଇଁ? କ'ଣ କରିଛୁ ଭାଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ? ମୁଁ ମିଡ଼ିଆ ଜରିଆରେ ପଚାରିବାକୁ ଚାହେଁ, ହେ ଓଡ଼ିଶାବାସୀ, କ'ଣ କରିଛି ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି? ପ୍ରତି 10 ଦିନରେ ଭୁବନେଶ୍ୱର ଆସୁଛି। କେତେ ପଇସା ଆମର ବର୍ବାଦ ହେଉଛି ପୋଲିସ ଜରିଆରେ, ଆଇନ ଶୃଙ୍ଖଳା ଜରିଆରେ, ସଫେଇ ଜରିଆରେ, ଲିଟର ଜରିଆରେ, କ୍ଲିନ୍ ଜରିଆରେ କେତେ ପଇସା ବର୍ବାଦ ହେଲାଣି। ଆଏ ନରେନ୍ଦ୍ର ମୋଦି, ପରମ ସୁବିଧାବାଦୀ କରପ୍ଟ ପ୍ରାଇମ ମିନିଷ୍ଟର ତମେ, ତମ ବେଳା ଜୋର। ତମେ 12ଟା ଏମପି ପାଇଲ ବିହାରରୁ, 52,000 କୋଟି ଦେଲ ସ୍ପେଶାଲ ପ୍ୟାକେଜ ବିହାର ଡେଭଲପମେଣ୍ଟ ପାଇଁ। 14ଟା ଏମପି ପାଇଲ ଆନ୍ଧ୍ରରୁ, ନାଇଡୁକି ଦେଇଛ 71,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଆମେ 20ଟା ଏମପି ଦେଇଛୁ ଓଡ଼ିଶା, 20 ଟଙ୍କା ନାହିଁ। ବାରମ୍ବାର ଆମେ କହିଲୁ ଆପଣଙ୍କ ଜରିଆରେ, ଛତିଶଗଡ଼ ଭାତହାଣ୍ଡି ଆମର ମହାନଦୀ ବନ୍ଧ ପକାଇ ପାଣି ନେଇଗଲା। ଆଉ ଯେଉଁ ବର୍ଷା ହେଉଛି, ପାଣି ପଳାଉଛି ସମୁଦ୍ରକୁ। ଟଙ୍କା 20,000 କୋଟି ଖର୍ଚ୍ଚ ହବ, ମହାନଦୀ ତଳେ ବନ୍ଧ ପକେଇ ଦିଅ। ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଗଙ୍ଗୁଆ ଶୁଖିଲା, ଦୟା ଶୁଖିଲା, ଛଟପଟ ହେଉଛୁ ଆମେ। ଟଙ୍କା 20,000 କୋଟି ଟଙ୍କା ଦିଅ ନରେନ୍ଦ୍ର ମୋଦି, ମହାନଦୀ ତଳେ ବନ୍ଧ ପଡ଼ିଯାଉ, ଆମେ ଓଡ଼ିଶାବାସୀ ବଞ୍ଚଉ। ତା ନହେଲେ ବାଧ୍ୟ ହେଇ ଆର ମାସଠୁ କାହାକୁ ମାନିବୁନି। ରାସ୍ତାଘାଟରେ ଏମଏଲଏ, ମନ୍ତ୍ରୀ ସମସ୍ତଙ୍କୁ ଘେରାଉ କରିବୁ। କର୍ମଚାରୀ ଯେଉଁ କରପ୍ଟ ଅଫିସର, ତାଙ୍କୁ ବି ଘେରାଉ କରିବୁ। ଯଦି ମହାନଦୀରେ ବନ୍ଧ ନରେନ୍ଦ୍ର ମୋଦି ଟଙ୍କା ନ ଦିଅନ୍ତି କାମ କରିବା ପାଇଁ। ହାଇଟେକ୍ର ମାଲିକ ହେଉଛନ୍ତି ତିରୁପତି ପାଣିଗ୍ରାହୀ। ମୁଁ ତାକୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ସେ ପ୍ରଥମେ ଆସି ଭୁବନେଶ୍ୱର ବେପାର ଆରମ୍ଭ କଲେ ତଳୁ, ଏବଂ ମୁଁ ସେତେବେଳେ ଏମଏଲଏ ଥିଲି। ସେ 85 ମସିହାରେ ମୋ ନିର୍ବାଚନ ମଣ୍ଡଳୀ ସୁନ୍ଦରପଦା ପାଖେ ଗୋଟେ ଅଛି ବୋତଣ୍ଡା, ହାଇଟେକ୍ ଆରମ୍ଭ କଲେ ଅଟ୍ଟାଳିକା। ଆଜି ସାରା ଭୁବନେଶ୍ୱର ଅଟ୍ଟାଳିକା ହେଇଯାଇଛି। ସେ ସେଇଥିରୁ ତିନିଟା ଇଞ୍ଜିନିୟରିଂ କଲେଜ, ତିନିଟା medical college, Rourkela medical college, Bhubaneswar medical college ଏବଂ ଆମର ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିରେ ଗୋଟେ ମେଡ଼ିକାଲ କଲେଜ।
ଜଣେ ସୋସିଆଲ ୱାର୍କର। ଆମେ ଗୋଟେ ଜାଗାରେ ଲବଙ୍ଗଗିରି ପାହାଡ଼ ଠେଇ ମନ୍ଦିର ତିଆରି କରୁଛୁ, ସେ ଯାଇ ଆମ ପାଖେ ପହଞ୍ଚିଲେ, ଆମକୁ ସହଯୋଗ କଲେ, ସେ ପାହାଡ଼ର ମାନଚିତ୍ର ବଦଳି ଦେଲେଣି। ଜଣେ ପରୋପକାରୀ ଲୋକ ତିରୁପତି ପାଣିଗ୍ରାହୀ, ସେଇ ହେଉଛନ୍ତି ହାଇଟେକ୍ର ମାଲିକ।
ହାଇଟେକ୍ ବହୁତ ଦୁର୍ନୀତି ହେଉଛି ବୋଧେ ଶୁଣିବା ପାଇଁ।
ନାଇଁ, ଏଗୁଡ଼ା ମିଛ କଥା, ତାଙ୍କ ନାଁରେ ବଦନାମ କରୁଛନ୍ତି। ଜଣେ ଉଚ୍ଚ କୋଟିର ଲୋକ ସେ, ଖୁବ୍ ଭଲ ତାଙ୍କର ଚାଲିଛି। ଏଇ ବଡ଼ ବଡ଼ ଯେଉଁ ଇଞ୍ଜିନିୟରିଂ କଲେଜ ନାଁ ପତିଆରା କରୁଛନ୍ତି, ଯେଉଁ ମେଡ଼ିକାଲ କଲେଜ, ସେଇ ତାଙ୍କର ବଦନାମ କରୁଛନ୍ତି। ପରୋପକାର ଲୋକ ତିରୁପତି ପାଣିଗ୍ରାହୀ। ନବୀନ ବାବୁଙ୍କର ଗୋଟେ ହୃଦୟ ଅଛି, ନବୀନ ବାବୁଙ୍କର, ସେ ଦେଇଦେବେ। ଯାହା ହଉ, କାଲି ମ୍ୟୁନିସିପାଲିଟି କର୍ପୋରେସନ୍ ଦେଇଛି, ତାଙ୍କ ସଫେଇ ସିଏ ତାଙ୍କ 5 ଲକ୍ଷ ଦେଇଛନ୍ତି।
ବିଜେଡି ଏମଏଲଏ ବାବୁ ସିଂ ପ୍ରେସମିଟ୍ କରି କହିଛନ୍ତି।
ବାଦବେ ବାବୁ, ଜଲ୍ଦି କିଏ କିଏ ଖରାପ ପୋଥି ତମ ପାଖରେ, ଇନକ୍ୱାରି କର, ପଠାଅ ଜେଲକୁ। ଆଏ, ତମେ ତ କ'ଣ ହାଁ ହାଁ ହଉଛ, ତମ ଏମଏଲଏ, ତମ ମନ୍ତ୍ରୀ, ଆମେ ସବୁ 50 ବର୍ଷ ଏମଏଲଏ ମନ୍ତ୍ରୀ, ଇଏ ହା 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 ଖାଲି ପୁରେଇ ଦିଅ। ଆମେ କେବେ ଖାଇନଥିଲୁ କିଛି। ହା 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 ହା, ଫୁଲ ହା, ଇଲେକ୍ଟ୍ରିକ୍ ଲାଗିଛି ହା, ସଫା ହା, ରଙ୍ଗ ହା, ଖାଇଯାଉଛ ତମେ ସଫେଇ ନାଁରେ, ପ୍ରବାସୀ ଭାରତୀୟଙ୍କ ନାଁରେ, ଫୁଲ ରାଙ୍କିଆରେ, ଇଲେକ୍ଟ୍ରିକ୍ ସଜେଇବାରେ, ରାସ୍ତା ସଫା କରିବାରେ 50,000 ଗରିବ ଚାଷ ଖଟିକିଆ ଉଠା ଦୋକାନୀ କି ଭିକାରୀ କରିଦେଲ। ଖାଲି ହଁ ହଁ। ଇନକ୍ୱାରି କର, ଯିଏ ଖାଇଛନ୍ତି ଜେଲ୍ ପଠା, ଆମେ ଅଭିନନ୍ଦନ ଜଣାଇବୁ।